କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ। ଭୁବନେଶ୍ୱର ବୁଦ୍ଧ ବିହାର ଅଞ୍ଚଳରେ ଖଣ୍ଡାବୁଲା ଏବଂ ସଂଘବଦ୍ଧ ଆକ୍ରମଣ ମାମଲା, 10 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। 9 ଦିନ ଧରି ନିଖୋଜ ଥିଲେ ଦିଗପହଣ୍ଡିର ଟ୍ରକ୍ ଡ୍ରାଇଭର। ଶ୍ରୀକାକୁଲମରେ ଏକ ଜମିରୁ ମିଳିଲା କ୍ଷତାକ୍ତ ମୃତଦେହ। ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। 2 ଜଣଙ୍କୁ ଉଠାଇ ନେଲା ଆନ୍ଧ୍ର ପୋଲିସ। ଆହୁରି ଘନୀଭୂତ ହେବ ଲଘୁଚାପ। 8 ଯାଏ ରାଜ୍ୟର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷିବ। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଦକ୍ଷିଣ ଉପକୂଳ ସବୁଠି ବର୍ଷୁଛି। ପୁରୀରେ ପ୍ରବଳ ବର୍ଷା।